ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ସିଂହ ରାଶି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି, କାରଣ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଲଭ୍, ବୈବାହିକ ଜୀବନ ସମ୍ପୂର୍ଣ୍ଣ ଜୀବନ ସାରା କିପରି ରହିବ, ଆପଣଙ୍କ ବୈବାହିକ ଜୀବନରେ କାହିଁକି ସମସ୍ୟା ଆସିଥାଏ, ଆପଣଙ୍କ ବୈବାହିକ ଜୀବନରେ ସମସ୍ୟାର ହାଲ କ'ଣ ହୋଇଥାଏ, ଆପଣଙ୍କ ପ୍ରେମ ଜୀବନ କିପରି ରହିଥାଏ, ତା ସହିତ ଯଦି ସିଂହ ରାଶି ତ ଆପଣଙ୍କୁ ପ୍ରେମରେ କାହିଁକି ଅସଫଳତା ମିଳିଥାଏ, ସେସବୁ ବିଷୟରେ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଏହା ସହ କହିବୁ, ଯଦି ଆପଣଙ୍କର ସିଂହ ରାଶି ତ ପ୍ରେମ ଆଉ ବୈବାହିକ ଜୀବନର ସଫଳତା ପାଇଁ ଆପଣଙ୍କୁ କେଉଁ ସବୁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ମହତ୍ତ୍ୱପୂର୍ଣ୍ଣ ଗୁରୁମନ୍ତ୍ର ବିଷୟରେ ବି ଆମେ ଆପଣମାନଙ୍କୁ କହିବୁ, ଯାହାକୁ ଶୁଣି ଆପଣ ସେ ଉପରେ ଯଦି ଧ୍ୟାନ ଦେବେ ତ ଅବଶ୍ୟ ହିଁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସେଥିପାଇଁ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଏବେ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଆଉ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି ଭିଡ଼ିଓକୁ ପୁରା ଧ୍ୟାନ ସହକାରେ ଆପଣ ଶୁଣି ନିଅନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଭିଡ଼ିଓରେ କୁହାଯାଇଥିବା ପ୍ରତିଟି କଥା ଆପଣଙ୍କୁ ବୁଝା ମଧ୍ୟ ପଡ଼ିବ। ଆଉ କୌଣସି ପ୍ରକାରର ଯଦି ଆପଣଙ୍କର ଅସୁବିଧା ଚାଲୁଥିଲା ତ ସେସବୁ ଅସୁବିଧାରୁ ଆପଣ ନିଜକୁ ବାହାର ମଧ୍ୟ କରିପାରିବେ। ତ ଆସନ୍ତୁ ସେସବୁ ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଓ ଭିଡ଼ିଓ ପସନ୍ଦ ଯଦି ଆସୁଛି ତ ଲାଇକ୍ ଓ ସେୟାର ନିହାତି କରନ୍ତୁ। ଯଦି ଆମେ କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ, ସବୁଠାରୁ ପ୍ରଥମେ କହିବା ତ ସିଂହରାଶିର ଯେଉଁ ଜାତକ ଅଟନ୍ତି, ଏମାନେ ବହୁତ ଖୁସି ଭରା ବ୍ୟକ୍ତିତ୍ୱ ଅଟନ୍ତି। ତା ସହିତ ଏମାନେ କେବେ ବି କାହା ତଳେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ, କାରଣ ଏମାନଙ୍କର ଯେଉଁ ସ୍ୱଭାବ ହୋଇଥାଏ ଏହା ବହୁତ ରାଜସିକ ସ୍ୱଭାବର ହୋଇଥାଏ। ତା ସହିତ ଏମାନେ ଟିକେ ମୁହଁଖୋରା ମଧ୍ୟ ହୋଇଥାନ୍ତି। ତା ସହିତ ଯଦି କହିବା, ଏମାନେ କୌଣସି ବି ବ୍ୟକ୍ତିଙ୍କ ସହ ଭଲ ହେଉ ନା ଖରାପ ହେଉ, ସ୍ପଷ୍ଟବାଦୀ ଏମାନେ ଅଟନ୍ତି। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଯେହେତୁ ବନୁଛନ୍ତି, ତ ଏମିତିରେ ଯଦି ଆମେ କହିବା ତ ଆପଣଙ୍କୁ କନଫିଡେନ୍ସ ଦେଖିବାକୁ ମିଳିବ, ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ଭରିଯିବ। ଯେତେ ରିସ୍କି କାମ ଆପଣଙ୍କର ରହିବ ସିଂହ ରାଶି ଜାତକ ବା ଜାତିକାଙ୍କର, ତ ସ୍ଥିତି ଆପଣଙ୍କର ବଦଳିଯିବ। ନିଜ ଉପରେ ବହୁତ ଅଧିକ ଭରସା ମଧ୍ୟ କରିବେ, ସାହସ ପ୍ରଭୃତି ମଧ୍ୟ ଦେଖିବାକୁ ମିଳିବ। ତା ସହିତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଏନର୍ଜି ବହୁତ ଅଧିକ ହୋଇଥାଏ। ତା ସହିତ ଇମାନଦାରୀର ସହ ଆପଣ କାମ କରିବାକୁ ପସନ୍ଦ କରନ୍ତି। ଜୀବନରେ ଯାହା ବି କାମ କରନ୍ତି ପୁରା ମନର ସହ ଆପଣ କରିନିଅନ୍ତି। ତା ସହିତ ଯଦି କହିବା, କୌଣସି ବ୍ୟକ୍ତି ସହ ଆପଣ ମିଶନ୍ତି ତ ସେ ଛାପ ମଧ୍ୟ ଛାଡ଼ିଯାଆନ୍ତି। ତା ସହିତ ଆପଣଙ୍କ ଜୀବନରେ ବହୁତ ମହତ୍ୱାକାଂକ୍ଷା ରହିଥାଏ, ବହୁତ ବଡ଼ ବଡ଼ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୁଏ। ଯେଉଁ ବି ଲକ୍ଷ୍ୟକୁ ଏମାନେ ପ୍ରାପ୍ତ କରନ୍ତି ସେସବୁ ଆପଣଙ୍କୁ ମିଳି ମଧ୍ୟ ଥାଏ। ସିଂହ ରାଶିର ଯେଉଁମାନେ ଜାତକ ଅଟନ୍ତି ସେମାନଙ୍କ ବିଷୟରେ ଯଦି ଆମେ କହିବା ତ ପରିବାର ପାଇଁ ବହୁତ କିଛି ଆପଣ କରିବା ପାଇଁ ମଧ୍ୟ ଚାହାନ୍ତି, ପରିବାର ସହ ରହିବା ପାଇଁ ମଧ୍ୟ ଆପଣ ଚାହିଁଥାନ୍ତି, ବହୁତ ଖୁସି ଭରା ମଧ୍ୟ ଆପଣ ଅଟନ୍ତି। କିନ୍ତୁ ଆପଣଙ୍କ ଜୀବନରେ ଗୋଟେ ସମସ୍ୟା ରହିଥାଏ କି ଯେତେବେଳେ ଯେତେବେଳେ ଏମାନଙ୍କ ଭାଷା ହୋଇଥାଏ ଏହା ମୁହଁଖୋରା ହୋଇଥାଏ, ଚାହେ ସାମ୍ନାବାଲାକୁ ଭଲ ଲାଗୁ କି ଖରାପ। ଯେଉଁ କାରଣ ପାଇଁ କେତେଥର ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ରୁହନ୍ତି ଆପଣଙ୍କୁ ସେମାନେ ଇଗୋଷ୍ଟିକ୍ ବୋଲି କହିଥାନ୍ତି। ତା ସହିତ ଯଦି କହିବା ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଯେବେ ଯେବେ ବୟସ ବଢ଼େ ତ ଏମାନଙ୍କର ବହୁତ ସମ୍ପର୍କ ଭାଙ୍ଗି ଯାଇଥାଏ। ତା ସହିତ ଆଉ ଗୋଟେ ବିଷୟରେ ଯଦି ଆମେ କହିବା ତ ଆପଣ ସମୟର ସହ ସୁଧାରି ନିଅନ୍ତୁ। କେବେ କେବେ ଏମାନେ ବିନା ଭାବି ଚିନ୍ତି ସବୁ କାମରେ ମୁଣ୍ଡ ପୁରାନ୍ତି। ତା ସହିତ ନୁକସାନର ସ୍ଥିତି ମଧ୍ୟ ଏମାନଙ୍କର ଉଠିଯାଏ, କିନ୍ତୁ କ୍ରୋଧ ଏମାନଙ୍କୁ ବହୁତ ଆସିଥାଏ। ଯେବେ ଏମାନେ ରାଗିଥାନ୍ତି ତ ଏପରି ଅପଶବ୍ଦର ବ୍ୟବହାର କରନ୍ତି କି ଯାହା ସାମ୍ନାବାଲାକୁ ବହୁତ ଖରାପ ମଧ୍ୟ ଲାଗେ। କିନ୍ତୁ ଯଦି ଆମେ କହିବା ସିଂହ ରାଶିର ବ୍ୟକ୍ତିବିଶେଷ, ଏମାନଙ୍କୁ ଲୋକମାନେ ଟିକେ ଅକୁଡ଼ୁ ବୋଲି ମଧ୍ୟ ଭାବିଥାନ୍ତି, କାରଣ କ୍ରୋଧରେ ପ୍ରାୟ ଟାଇମ୍ରେ ଆସନ୍ତି ଯେତେବେଳେ ଏମାନେ କାହା କଥା ବି ଶୁଣନ୍ତି ନାହିଁ। ଏସବୁ ସ୍ୱଭାବ ଏମାନଙ୍କଠାରେ ଦେଖିବାକୁ ମିଳେ। କିନ୍ତୁ ଜୀବନରେ କ୍ୟାରିୟର କ୍ଷେତ୍ରରେ ଏମାନଙ୍କୁ ବହୁତ ଅଧିକ ସଫଳତା ମିଳିଥାଏ। ତା ସହିତ ଯଦି କହିବା ତ ଅଧିକ ସିଂହ ରାଶିର ବ୍ୟକ୍ତିବିଶେଷ ଚାକିରି କ୍ଷେତ୍ରରେ ଦେଖା ଦିଅନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଅଧିକ ସୁବିଧା ମିଳିଥାଏ। ଭୌତିକ ସୁଖ ସୁବିଧାକୁ ନେଇ ମଧ୍ୟ ବହୁତ ଆଟ୍ରାକ୍ଟିଭ ମଧ୍ୟ ହୋଇଥାନ୍ତି। ସୂର୍ଯ୍ୟ ଯେଉଁ ହୋଇଥାନ୍ତି ଗ୍ରହଙ୍କର ରାଜା, ଏମାନେ ରାଜସିକ ସ୍ୱଭାବର ଅଟନ୍ତି, ଖର୍ଚ୍ଚିଲୁ ସ୍ୱଭାବର ମଧ୍ୟ ଅଟନ୍ତି।
ପଇସା କମାନ୍ତି, ଖର୍ଚ୍ଚ ମଧ୍ୟ କରନ୍ତି। ଏପରି ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଦେଖିବାକୁ ମଧ୍ୟ ମିଳିବ। କିନ୍ତୁ କାହା କଥାରେ ଦବିଯାଇ କାମ କରିବା ଏମାନଙ୍କୁ ପସନ୍ଦ ନୁହଁ। ଯଦି ଦେଖିବା ତ ଉଚ୍ଚ ପଦ ଏମାନଙ୍କୁ ପ୍ରାପ୍ତ ହେଉ କିମ୍ବା ଏମାନେ ନିଜର କିଛି ବିଜନେସ୍ ଏମାନେ କରିଥାନ୍ତି। ଏହା ସହିତ ଯଦି କହିବା ତ ଲିଡରସିପ୍, ନେତୃତ୍ୱର କ୍ଷମତା ଏମାନଙ୍କର ବହୁତ ଭଲ ରହିଥାଏ। ନିଜ କ୍ୱାଲିଟିକୁ ନେଇ ଏମାନଙ୍କର ବହୁତ ବିଶ୍ୱାସ ରହିଥାଏ। ସେମିତି ହୋଇଥାଏ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୈବାହିକ ଜୀବନ କିପରି ରହିଥାଏ। ଯଦି ଆପଣ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜାତକ ବିଷୟରେ କହିବା ତ ବୈବାହିକ ଜୀବନ ପାଇଁ ସ୍ଥିତି ବହୁତ ଭଲ ଏତେ ରହୁନାହିଁ, କାରଣ ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଲଢ଼େଇ ଝଗଡ଼ା ଆପଣଙ୍କର ସବୁବେଳେ ହୁଏ। ବହୁତ ଭଲ ଦାମ୍ପତ୍ୟ ଜୀବନରେ ସଫଳତା ମିଳେ ନାହିଁ। କେଉଁ କାରଣରୁ ହୋଇଥାଏ, ଆସନ୍ତୁ ଜାଣିବା। ଆପଣଙ୍କର ସିଂହରାଶି ଆଉ ସିଂହରାଶିର ଯେଉଁ ବ୍ୟକ୍ତିବିଶେଷ, ଏମାନଙ୍କୁ ଯେବେ କ୍ରୋଧ ଆସେ ତ ଜୀବନସାଥୀଙ୍କ ସହ ଅପଶବ୍ଦ ପ୍ରୟୋଗ କରନ୍ତି। ତା ସହିତ ଯଦି କହିବା ଏମାନେ ସିଂହରାଶି, ତ ଏମାନଙ୍କର ବିବାହ 28 ବର୍ଷ ପୂର୍ବରୁ ଯଦି ହୋଇଯାଇଥାଏ ତ ଏମାନଙ୍କ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଭାଙ୍ଗି ହିଁ ଭାଙ୍ଗି ଯାଇଥାଏ। ତା ସହିତ ଯଦି କହିବା ଏମାନଙ୍କ ବିବାହ 28 ବର୍ଷ ପରେ ହୋଇଥାଏ, ତ ଯେମିତି ଯେମିତି ଏମାନଙ୍କ ଜୀବନସାଥୀଙ୍କ ସହ ସମୟ ବିତେ ତ ସେମିତି ଏମାନଙ୍କ ଜୀବନ ଭଲ ହେବାକୁ ଲାଗେ। କିନ୍ତୁ ବିଶେଷ କରି ଯେଉଁମାନେ ମା ଭଉଣୀ ଅଛନ୍ତି, ସେମାନଙ୍କର ଯଦି ସିଂହରାଶି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି ତ ସିଂହରାଶିଙ୍କ ବୈବାହିକ ଜୀବନର ଯେଉଁ ବିଚ୍ଛେଦ କାରଣ ହେଉଛି, ବୈବାହିକ ଜୀବନ ଭଲ ରୁହେ ନାହିଁ। ସେଠି କେଉଁଠି ନା କେଉଁଠି ଶ୍ୱଶୁର ଘରର ପକ୍ଷଙ୍କ ସହ ଆପଣଙ୍କର ଆଦୌ ପଟେ ନାହିଁ। ବିଶେଷ କରି କହିବା ଆପଣଙ୍କ ପତିଙ୍କର ଯେଉଁ ମା ଅଟନ୍ତି, ସିଂହରାଶିର ଜାତିକାଙ୍କର ଆଦୌ ବି ଭଲ ପଡ଼େ ନାହିଁ। ଛୋଟ ଛୋଟ କଥାରେ ମନାନ୍ତର ମତାନ୍ତର ମଧ୍ୟ ଆସିଥାଏ। ପରିବାର ସହ ଅଧିକ ସମୟ ମାନେ ରହିପାରନ୍ତି ନାହିଁ। ପ୍ରଥମ କାରଣ ତ ଏହା ବନିଥାଏ ଶ୍ୱଶୁର ପକ୍ଷ। ଦ୍ୱିତୀୟ କାରଣ ହେଉଛି ସିଂହରାଶିର ବ୍ୟକ୍ତିବିଶେଷମାନେ ଆପଣ କେବେ ବି କୌଣସି ବ୍ୟକ୍ତିଙ୍କ ସହ କିଛି ସହିବାକୁ ଚେଷ୍ଟା କରନ୍ତି ନାହିଁ। ସବୁବେଳେ କିଛି ବି ଅସୁବିଧା ଆସିଲେ ଏମାନେ ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି, ଯେଉଁ କାରଣ ପାଇଁ ବୈବାହିକ ଜୀବନରେ ଅସୁବିଧା ଦେଖିବାକୁ ମିଳେ। ଏମାନଙ୍କର ଯେଉଁ ରିଲେଟିଭ୍ ଅଟନ୍ତି, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବି ଅସୁବିଧା ଦେଖିବାକୁ ମିଳିଥାଏ। କିନ୍ତୁ ଆପଣଙ୍କ ପାଇଁ ସ୍ଥିତି ଏପରି ରହିଥାଏ କି ଆପଣଙ୍କ ବିବାହ 28 ବର୍ଷ ପରେ ହୋଇଛି, ଆଉ ଧୀରେ ଧୀରେ ଯେମିତି ଯେମିତି ସମୟ ବିତିବ, ବୈବାହିକ ଜୀବନରେ ଆପଣ ଯାଉଛନ୍ତି ତ ବୈବାହିକ ଜୀବନ ଆପଣଙ୍କର ସଫଳ ହେବାର ଦେଖା ମଧ୍ୟ ଦେଉଛି। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ରହିଛି, ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏମାନେ ନିଜର ମର୍ଜି ଚଲେଇଥାନ୍ତି ନିଜ ପତ୍ନୀ ସହ। ଯଦି ଆପଣ ପତି ଅଟନ୍ତି, ପତ୍ନୀ ଉପରେ, ପତ୍ନୀ ଥିଲେ ପତି ଉପରେ ଆପଣ ବହୁତ ଅଧିକ କଥା କହିଥାନ୍ତି, ଯାହା ବୈବାହିକ ଜୀବନରେ ମୁସ୍କିଲ ନେଇ ଆସେ। ଏ କାରଣ ପାଇଁ ଆପଣଙ୍କ ବୈବାହିକ ଜୀବନରେ ଅସୁବିଧା ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିଥାଏ। ବୈବାହିକ ଜୀବନରେ ଆପଣଙ୍କ ଜୀବନରେ ଅସୁବିଧା ଆସୁଛି ତ ଚିନ୍ତା କରନ୍ତୁ ନାହିଁ, କାରଣ ଉପାୟ ଏବଂ ଗୁରୁମନ୍ତ୍ର ମଧ୍ୟ ଆପଣମାନଙ୍କୁ ଆମେ ଭିଡ଼ିଓରେ କହିବୁ। ଆସନ୍ତୁ ଜାଣିବା ପ୍ରେମ ଜୀବନ କିପରି ରହିବ। ପ୍ରେମ ଜୀବନ ପାଇଁ ଯଦି କହିବା ତ ସିଂହରାଶିଙ୍କ ପାଇଁ ପ୍ରେମରେ ଆପଣଙ୍କୁ ବହୁତ ବାର ପ୍ରେମ ହୋଇଥାଏ, ଆଉ ପ୍ରେମ ଏମାନଙ୍କର ସଫଳ ହୁଏ ନାହିଁ। ଯେଉଁ ବି ପ୍ରେମୀ ପ୍ରେମିକାଙ୍କ ସହ ରୁହନ୍ତି, କେବଳ ସମୟ ସ୍ପେଣ୍ଡ କରନ୍ତି। ଏମାନଙ୍କ ରିଲେସନରେ ଗୋଟେ ଖାସ୍ କଥା ଏହା ହୋଇଥାଏ କି ପ୍ରେମୀ ହୁଅନ୍ତୁ ବା ପ୍ରେମିକା, ଗୋଟେ ରିଲେସନରେ 2ରୁ 2.5 ବର୍ଷ ଏମାନେ ରହିପାରନ୍ତି ନାହିଁ, କାରଣ ଏମାନଙ୍କୁ ବହୁତ ରାଗ ଆସିଥାଏ। ତ ପ୍ରେମ ଜୀବନରେ ରାଗ ଆସିବା କାରଣରୁ ସିଂହରାଶିର ଯେଉଁ ଜାତକ ଅଟନ୍ତି, ଡୋନେଟିଭ୍ ଅଟନ୍ତି। ଏମାନେ ପ୍ରତ୍ୟେକ ବ୍ୟକ୍ତି ପ୍ରେମୀ ପ୍ରେମିକାଙ୍କ ଉପରେ ଏକାଧିକ ଅଧିକାର ଜମାଇବା ପାଇଁ ଚେଷ୍ଟା କରନ୍ତୁ, ଯାଞ୍ଚ ପଡ଼ତାଳ କରନ୍ତି, ଯାହା ତାଙ୍କ ପ୍ରେମୀ ପ୍ରେମିକାଙ୍କୁ ଭଲ ଲାଗେ ନାହିଁ, ଆଉ ପ୍ରେମ ଜୀବନ ଏମାନଙ୍କର ଭାଙ୍ଗିଯାଏ। ଯଦି ପ୍ରେମ ବିବାହ ବି ଏମାନେ କରିନେଇଛନ୍ତି ତ ଯଦି ଅନୁଭବରୁ କହିବା, ପ୍ରେମ ବିବାହ କରନ୍ତୁ ନାହିଁ, କାରଣ ପ୍ରେମରେ ଆପଣଙ୍କୁ ଅସଫଳତା ମିଳିଥାଏ ଆଉ ପ୍ରେମ ବିବାହ ଆପଣଙ୍କର ସଫଳ ହୁଏ ନାହିଁ। ତ ପ୍ରେମ ତ କରନ୍ତି ଲୋକଙ୍କ ସହ, ବହୁତ ଭାବୁକ ଏମାନେ ଅଟନ୍ତି। ଉପରୁ ବହୁତ କଠୋର ହୁଅନ୍ତୁ ନା କାହିଁକି, ଭିତରୁ ବହୁତ କମଜୋର ଅଟନ୍ତି। ଏମାନଙ୍କ ପାଖରେ ବହୁତ ଇମୋସନ୍ ଥାଏ, ବିଶେଷ କରି ସମ୍ପର୍କକୁ ନେଇ। ତ ସିଂହରାଶି ବ୍ୟକ୍ତିବିଶେଷମାନେ ଏ ଧ୍ୟାନ ରଖନ୍ତୁ କି ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବିନା ଭାବିଚିନ୍ତି କାହାକୁ କିଛି କୁହନ୍ତୁ ନାହିଁ, କାରଣ ସ୍ଥିତି ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ଆଣିପାରେ। ତା ସହିତ ଯଦି ଦିଲ୍ ମାମଲାରେ କହିବା ତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ସମ୍ପର୍କ ଏମାନେ ନିଭେଇ ମଧ୍ୟ ଥାନ୍ତି। ଏହା ସହିତ ଯଦି କହିବା ତ ଆପଣଙ୍କ ବୈବାହିକ ଜୀବନ, ପ୍ରେମ ଜୀବନ ବିଷୟରେ, ତ ଆପଣଙ୍କର ସିଂହରାଶି ଆପଣଙ୍କର ଯେଉଁ ବୈବାହିକ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆମେ ଆପଣମାନଙ୍କୁ କହିବୁ, ଶନି, ବୃହସ୍ପତି, ଶୁକ୍ରଙ୍କର ପ୍ରଭାବ ବୈବାହିକ ଜୀବନରେ ଯେହେତୁ ରହିଥାଏ, ତ ଶନିଙ୍କ ମନ୍ତ୍ରର ଜପ କରନ୍ତୁ। ବୈବାହିକ ଜୀବନରେ ଅସୁବିଧା ଆସୁଛି ତ ଶନି ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣଙ୍କୁ ଶନି ମନ୍ଦିର ଯାଆନ୍ତୁ, ସୋରିଷ ତେଲର ଦୀପଟିଏ ଜଳାନ୍ତୁ, ଶନି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ବୈବାହିକ ଜୀବନକୁ ଠିକ୍ କରିବେ, କାରଣ ଆପଣ ଆପଣଙ୍କ ଜୀବନରେ ବହୁତ ସଫଳତା ହୋଇଥାନ୍ତି। କିନ୍ତୁ ଏମାନଙ୍କ ବୈବାହିକ ଜୀବନକୁ ନେଇ ସବୁବେଳେ ଅସୁବିଧା କହିବାକୁ ଗଲେ ଦେଖାଦିଏ, ତ ଏ ଜିନିଷର ଆପଣଙ୍କୁ ଧ୍ୟାନ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଉପାୟ ହେଉଛି, ଆପଣ ଯଦି ସିଂହରାଶି ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ତା ସହିତ ଆପଣ କଳା ବସ୍ତ୍ରର ଦାନ କରନ୍ତୁ ଶନିବାର ଦିନ, ତ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ରହିବ। ଆସନ୍ତୁ ଜାଣିବା, ଆପଣଙ୍କୁ ପ୍ରେମ ସମ୍ବନ୍ଧରେ ଯଦି ସଫଳତା ପ୍ରାପ୍ତ କରିବାର ଅଛି ତ କ'ଣ କରିବେ? ଯଦି ଆପଣଙ୍କର ସିଂହ ରାଶି ଅଟେ, ତ ପ୍ରେମ ସମ୍ବନ୍ଧରେ ସଫଳତା ପ୍ରାପ୍ତି ପାଇଁ ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ତା ସହ ଭାବନାକୁ ଠେସ୍ ପହଞ୍ଚାଇବାକୁ ଦିଅନ୍ତୁ ନାହିଁ। ତୃତୀୟ ଉପାୟ ପାଇଁ ଆପଣ ଏହା କରନ୍ତୁ କି ଆପଣ ଶୁକ୍ରବାର ଦିନ ଯଦି ପାରୁଛନ୍ତି ତ ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ। ଆଉ ଲକ୍ଷ୍ମୀ ମନ୍ଦିର ଯଦି ଆପଣ ନ ଯାଇପାରୁଛନ୍ତି ତ ଲାଲ ରଙ୍ଗର କୌଣସି ଫୁଲ ନିଅନ୍ତୁ, ଆଉ ଯେକୌଣସି ମନ୍ଦିର ବି ଯାଇପାରିବେ। ଯଦି ଲକ୍ଷ୍ମୀ ମନ୍ଦିର ଯାଇପାରୁନାହାନ୍ତି, ଲାଲ ରଙ୍ଗର ସିନ୍ଦୁର ମଧ୍ୟ ନିଅନ୍ତୁ। ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ହନୁମାନଙ୍କୁ ଅର୍ପଣ କରିବା ଶୁକ୍ରବାର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଏ ଉପାୟକୁ କରୁଛନ୍ତି ତ ଆପଣଙ୍କୁ ଲାଭ ମିଳିବ, ଆପଣଙ୍କ ଜୀବନ ହସ ଖୁସିରେ କଟିଯିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।